ଅନୁଭବ ତାପରେ ପ୍ରଭୁଙ୍କର ବାକ୍ୟ ଶୁଣିଲେ। ଆଉ ସେ ସମୟରେ ଆମର ତାଙ୍କର ପରିଚୟ ନଥିଲା, ଆଉ ଆମ ସହିତ ତାଙ୍କର ପରିଚୟ ହେଲା। ତାପରେ ସେ ସାଙ୍ଗତି ଆସିଲେ, ପ୍ରଭୁଙ୍କ ବିଷୟରେ ଜାଣିଲେ, ଉଦ୍ଧାର ପାଇକରି ବାରମ୍ବାର ସେ ସାଙ୍ଗତିକି ଆସନ୍ତି। ବିଲ୍ଡିଂର ଚଢ଼ା କେତେ ବେଶୀ ମାନେ ଦୂର ବାଟ, ଗାଡ଼ି ଭଡ଼ା ସେଠି ବେଶୀ ନଥିଲା, ବହୁତ କମ ଗାଡ଼ି, ବସ୍ ମଧ୍ୟ ବହୁତ କମ ଯାଏ। ହେଲେ ମଧ୍ୟ ସେ କେବେ ହେଲେ ସାଙ୍ଗତିରେ ସେ ପଛଘୁଞ୍ଚା ଦିଅନ୍ତି ନାହିଁ। ସାଇକେଲରେ ମଧ୍ୟ ଯାଆନ୍ତି। ଯେତେବେଳେ ଗାଡ଼ି ନମିଲେ ସେ ଚାଲି ଚାଲି ମଧ୍ୟ ସେ ପଳାନ୍ତି। ତ ସାଙ୍ଗତି ପାଇଁ ସବୁବେଳେ ସେ ଆଗ୍ରହୀ, କେବେ ହେଲେ ସେ ପଛଘୁଞ୍ଚା ଦିଅନ୍ତି। ତା ପିଲାମାନଙ୍କୁ ମଧ୍ୟ ସାଇକେଲରେ ନେଇକି ଯାଆନ୍ତି ଏଇ ଗାଁ। ତ ଯେଉଁମାନେ ସାଙ୍ଗତି କହନ୍ତି ସେମାନେ କେବେ ହେଲେ ପଛଘୁଞ୍ଚା ଦେବେ। ଯଦି ଆମେ ସାଙ୍ଗତି ଛାଡ଼ିଦେବା ତାହେଲେ ହୁଏତ ନାନା ପ୍ରକାର ପରୀକ୍ଷାରେ ଆମେ ଆସିଯିବା। ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେ ସାଙ୍ଗତି ରିଟାୟାର୍ଡ ହେଲା ପରେ, ରିଟାୟାର୍ଡ ହେବା ପୂର୍ବରୁ ମଧ୍ୟ ଅନେକ ଥର ଆମକୁ ଡାକିଛନ୍ତି ତାଙ୍କ ଘରକୁ। ତାଙ୍କ ଘରକୁ ଆମେ ଆସୁ। ସେତେବେଳେ ଆମର ମଧ୍ୟ ଗାଡ଼ି ଘୋଡ଼ା କିଛି ନଥିଲା, ଆମେ ମଧ୍ୟ ସାଇକେଲରେ ଆସୁଥିଲୁ, ସାଙ୍ଗତି କରିକିରି ଆମେ ଯାଉଥିଲୁ। ସେ ଏତେ ଉଦ୍ୟୋଗୀ ଯେ ନୂଆ ନୂଆ ଲୋକମାନଙ୍କ ପାଖକୁ ସେ ନେଇକି ଯାଆନ୍ତି ଆମକୁ। ଆଉ ଚାଲନ୍ତୁ ଯିବା ସେଠି ବାକ୍ୟ ଶୁଣିବା, ହଁ ତାଙ୍କୁ ଯିବା ସେଠି ବାକ୍ୟ, ତାଙ୍କ ଯେତେ ବି ଚିହ୍ନା ପରିଚୟ ଲୋକ ତାଙ୍କ ପାଖକୁ ମଧ୍ୟ ସେ ନେଇକି ଯାଆନ୍ତି। ଆଉ ଏ ଏରିଆରେ ଆମର କୌଣସି ପରିଚିତ ନାହିଁ, କିନ୍ତୁ ସାଇକେଲରେ ସବୁ ଏରିଆ ଆମେ ବୁଲି ଦେଇଛୁ। ଇଆଡ଼େ କଣ କହନ୍ତି ବସନ୍ତ ହେଲା, ଇଆଡ଼େ ବସନ୍ତ, ତାପରେ ସିଆଡ଼େ ଗୋଟେ ମାଇନ୍ସ ଅଛି, କି ମାଇନ୍ସ କହୁଥିଲେ? ବାମେବାରି ମାଇନ୍ସ। ତାପରେ ଆଉ ଗୋଟେ ଅଛି ବାମେବାରିରେ ଆହୁରି ଆଗକୁ ସିଆଡ଼େ କାଳି ମାଟି ନାହିଁ, ବସନ୍ତ ନାଇଁ, ସିରାଜୁଦ୍ଦିନ ମାଇନ୍ସ। କାଳିମାଟି ତ ଏଇ ପାଖରେ, ବସନ୍ତପୁର ଗଲାବେଳେ କାଳିମାଟି ନାଇଁ, ସେଇଟା ନାଇଁ, ଆହୁରି ଆଗରେ ଏଲସିର ମାଇନ୍ସ, ସିଆଲଗଡ଼ା କହନ୍ତି ଗୁରୁଡା ମାଇନ୍ସ। ଗୁରୁଡା ମାଇନ୍ସ ସେଠି ବହୁତ ଖ୍ରୀଷ୍ଟିଆନ ଅଛନ୍ତି, ହେଲା କି? ତ ସେଠି ମଧ୍ୟ ଆମକୁ ନେଇକି ଯାଇଥିଲେ। ରାଉରକେଲାର ଭାଇମାନେ ବି ଆସିଥିଲେ, ଖ୍ରୀଷ୍ଟିଆନ ଭାଇମାନେ, ହେଲା କି? ଆହୁରି କେତେ ଭାଇ ଆସିଥିଲେ, ସମସ୍ତେ ସେଇଠି ସାଇକେଲରେ ଯାଉଥିଲେ। ତ ସେ କଣ ନା ପ୍ରଭୁଙ୍କର କାମ ପାଇଁ ସବୁବେଳେ ଉଦ୍ୟୋଗୀ, ଯିବା ତାଙ୍କୁ ବାକ୍ୟ ଶୁଣେଇବା, ହେଲା କି? ଏସବୁ କାର୍ଯ୍ୟରେ ସବୁବେଳେ ସେ ଲିପ୍ତ ଥାନ୍ତି। ଯେତେବେଳେ ସମୟ ମିଳିଲା, ହଁ, ଡ୍ୟୁଟିରେ ମଧ୍ୟ ତାଙ୍କର ବ୍ୟାଗ ଗୋଟେ ଧରିଥାନ୍ତି, ହେଲା, ଟ୍ରେକ୍ସ ଧରିଥାନ୍ତି, ସବୁବେଳେ ଲୋକମାନଙ୍କୁ ଦିଅନ୍ତି ପ୍ରଭୁଙ୍କର ବାକ୍ୟ ପଢ ବୋଲିକି କୁହନ୍ତି। ଗୁରୁବେଳା କଣ ଗୁଡା ଯାଇଥିଲୁ ଥରେ, ତ ସେମାନେ ବହୁତ ଆଦର ସତ୍କାର କଲେ, ବାକ୍ୟ ଶୁଣିଲେ। ତାପରେ ସେମାନେ ଜିଏଲ ଚର୍ଚ୍ଚ, ସିଏନ୍ଆଇ ଚର୍ଚ୍ଚ, ତାଙ୍କର ପାଦ୍ରୀ ମାନେ କହିଲେ, ଆରେ ସେମାନେ କଣ बहकाने वाला, उनका बात क्यों सुनते हो, मत सुनो, ଏମିତି କହିଲେ। ଆଉ ଦ୍ୱିତୀୟ ବାର ଯେତେବେଳେ ଗଲୁ, ଆଉ କେହି ଶୁଣିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ଏପରି ଆମେ ଦିନ ବେଳେ ସନ୍ଧ୍ୟା ହେଇଯାଏ, ରାତି ହେଇଯାଏ। ରାତି ଫେରିଲା ବେଳେ ହାତୀ ମଧ୍ୟ ମାନେ ଆସୁଛୁ, ରାତି ହାତୀ ପାର ହେଇଛନ୍ତି, ଜଷ୍ଟ ଝାଡ଼ା କରୁଛୁ ଆମେ, ବା ଆଉ ଟିକେ ଯଦି ଆମେ ଆଗରେ ଆସିଥାନ୍ତୁ ହୁଏତ ହାତୀ ହାବୁଡ଼ାରେ ମଧ୍ୟ ପଡ଼ିଥାନ୍ତୁ। ସେତେବେଳେ ଏତେ ଗାଡ଼ି ଘୋଡ଼ା ମଧ୍ୟ ନଥିଲା, ଏବେ ସିନା ବହୁତ ଗାଡ଼ି ଘୋଡ଼ା, ବମ୍ପର ଫମ୍ପର ଏତେ ନଥିଲା। ତ ମୋର କହିବା ମାନେ କଣ କି, ଏତେ ଜଙ୍ଗଲ ପର୍ବତ, ଆମେ ଯୋଉ ରାସ୍ତା ଆମେ କିଛି ନାହିଁ, ଗାଡ଼ି ନାହିଁ, ଏପରି ଜାଗାକୁ ସେ ଭାଇ ଆମମାନଙ୍କୁ ନେଇକି ଯାଆନ୍ତି, ଚାଲନ୍ତୁ ତାଙ୍କୁ ବାକ୍ୟ ଶୁଣିବା। ଗୁରୁବେଡ଼ା ବସନ୍ତପୁର ଗଲାବେଳକୁ ଗୋଟେ ପାତ୍ର ପରିବାର, ସେଇଠି ଥରେ ଆମେ ଗଲୁ, ତାଙ୍କ ବାକ୍ୟ ଶୁଣିଛୁ, ବହୁତ ଖୁସି ହେଲା। ଏତେ କଥା ସବୁ ଅଛି ଆମେ ଜାଣିନଥିଲୁ, ଜୀବନରେ ମୁଁ କେବେ ଶୁଣି ନାହିଁ। ତାପରେ ସେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆଗ୍ରହୀ ହେଲା, ପ୍ରଭୁଙ୍କର ବାକ୍ୟ ଶୁଣିଲା। ତାପରେ ହୁଏତ ସେ ଭାଇ ଆଉ ଦ୍ୱିତୀୟ ଥର ଆମର ତାର ପରିଚୟ ହେଲାନି, କିନ୍ତୁ ସେ ସାଙ୍ଗତି ଆସିବା ପାଇଁ କହିଥିଲା।
ଜଣେ ଆସୁଥିଲା ନା ଗଜେନ୍ଦ୍ର ସେ ଯୋଉ ଇଏ ଜୁଆନ।
ଆମେ ଦ୍ୱିତୀୟ ଥର ହଁ ହଉନାହିଁ, ଆହୁରି ଜଣତା।
ହଁ, ଗଜେନ୍ଦ୍ର ଜୁଆନ ଆସୁଥିଲା ସାଙ୍ଗରେ।
ତାପରେ ଆଉ ଜଣେ ଥିଲା, ସେ ବସନ୍ତପୁରର ଗୋଟେ ଭାଇ, ତା ପାଖକୁ ମଧ୍ୟ ନେଇକି ଗଲେ। ସେ ହଉଛି ଜୁଆଙ୍ଗ। ଜୁଆଙ୍ଗ ମାନେ କଣ? ଜଙ୍ଗଲ ଆଦିବାସୀ ଜୁଆଙ୍ଗ ଜାତି, ଯୋଉ ସେ ତେଲକୋଇ ସାଇଡ ରହନ୍ତି ନାଇଁ, ଜଙ୍ଗଲ ଭିତରେ ନାଇଁ କି?
ସେ କେଉଁଝର ଡିଷ୍ଟ୍ରିକ୍ଟରେ ପ୍ରଥମ ସେ ମେଟ୍ରିକ ପାସ୍ କରିଥିଲା ଆଉ ସେ ଚାକିରି କରିଥିଲା କଣ ଗ୍ରାମ ସେବକ ହେଲା। ସେ ଯେତେବେଳେ ବାକ୍ୟ ଶୁଣିଲା, କହିଲା, ଆରେ ଭାଇ, ଏମିତି ବି କଥା ଅଛି, ସ୍ୱର୍ଗ ଗୋଟେ ଅଛି, ନର୍କ ଗୋଟେ ଅଛି, ଆମେ କେବେ ଏ ବିଷୟରେ ଜାଣିନାହୁଁ କି ଆମ ସମାଜର ଲୋକ ମଧ୍ୟ ଏପରି କେହି ଶୁଣି। ଯାହା ହଉ, ସେ ଭାଇ ମଧ୍ୟ ଦିନେ ପ୍ରଭୁଙ୍କୁ ଗ୍ରହଣ କରିଥିଲା ଆଉ ସାଙ୍ଗତି ଆସୁଥିଲା। ସେ ବସନ୍ତପୁର ରେଗୁଲାର ଆସୁଥିଲା ଯୋଡ଼ାକୁ ସାଙ୍ଗତି। ତାପରେ ଏଇଠୁ ତାର କୁଆଡ଼େ ଟ୍ରାନ୍ସଫର ହେଇଗଲା। ଟ୍ରାନ୍ସଫର ହେଲା, ଦିନେ ତାଙ୍କୁ ଦେଖା ହେଇଥିଲା କୋଉଠି, ଏଇ ଯୋଉ ଜଙ୍ଗରେ ଏପଟେ ଜଙ୍ଗରେ ଏପଟେ କଣ କହନ୍ତି, ନୂଆ ଏପଟେ ପଦମପୁର ଏପଟକୁ ପଳାଶୁଣା ପାଖରେ ଜୟପୁର, ନାଇଁ ନାଇଁ, ଚୁମ୍ପୁରା ନା, ହଁ ଚୁମ୍ପୁରା, ଚୁମ୍ପୁରାରେ ଦିନେ ଦେଖା ହେଇଥିଲା। ଆଉ ମୁଁ ବସରେ ଆସୁଥିଲି ସିଆଡୁ, ଚର୍ଚ୍ଚାରେ ମତେ ଦେଖିଲା, ଭାଇ ଜୟ ମସିହ, ଜୟ ମସିହ କହୁଛି। ଏଇଠି ଜୟ ମସିହ କହୁଛି। ଚର୍ଚ୍ଚାରେ ଅନେଇ ଦେଖିଲା ବେଳକୁ ସେଇ ଜୁଆଙ୍ଗ ଭାଇ ରାଜେନ୍ଦ୍ର ନା, ହଁ ରାଜେନ୍ଦ୍ର ତାର। ଆଉ ବସ୍ ଅଳ୍ପ ସମୟ ରହିଲା, ସେଇଠୁ ପଚାରିଲି କୋଉଠି ନା ଏଇଠି। ଆରେ ଭାଇ, ଆଉ କଣ କରିବା, ମୁଁ ତ ବସରେ ଯାଉଛି। ଆଉ କଥାବାର୍ତ୍ତା ବି ହେଇପାରିଲାନି, ଆଉ ତା ସହିତ ଆଉ ସାକ୍ଷାତ ହେଇପାରିଲା। ସେ ଭାଇ ବର୍ତ୍ତମାନ କୋଉଠି ଅଛନ୍ତି, କଣ କରୁଛନ୍ତି, ସାଙ୍ଗରେ ଅଛନ୍ତି କି ନାହିଁ ଆଉ ଜଣା ପଡେ। ତା ସହିତ ତାର ଫୋନ ନମ୍ବର ନଥିଲା, ଫୋନର କୌଣସି ପ୍ରକାର ସୁବିଧା ନଥିଲା ଆଉ ତା ନମ୍ବର ବି ନାହିଁ, ସେଥିପାଇଁ ତାର କଣ୍ଟାକ୍ଟ ନାହିଁ। ଯାହା ହଉ, ଭାଇଙ୍କ ଦ୍ୱାରା ସେ ଭାଇ ମଧ୍ୟ ପ୍ରଭୁଙ୍କୁ ଜାଣିଲା, ଯିଏକି ଜଙ୍ଗଲରେ ରହନ୍ତି, ହେଲା କି ନି? ଆଉ ଏମିତି ଲୋକ ଯୋଉମାନେ ନିଜର କପଡ଼ାକୁ ସାବୁନରେ କି ସୋଡ଼ାରେ ଧୁଅନ୍ତି, ସେ ତାଙ୍କର ଗୋଟେ ବିଶ୍ୱାସ, ଯଦି ଆମେ ସାବୁନରେ କପଡ଼ା ଧୋଇବୁ ତାହେଲେ କଣ ହବ, ଆମକୁ ବାଘ ଖାଇଦେବ ବୋଲି କହନ୍ତି, ହେଲା କି? ଏମିତି ଜାତି ଲୋକ ମଧ୍ୟ ତାଙ୍କ ଦ୍ୱାରା ପ୍ରଭୁଙ୍କ ପାଖକୁ ଆସିଥିଲା। ସେ ଆଉ ବହୁତ ଯଦି ହୁଏ ତ ମୋର ସମାଜର ଲୋକମାନଙ୍କୁ ମୁଁ ଏମିତି କଥା କହିବି, କହିବା ପାଇଁ ମତେ ଟିକେ ସାହସ ଦରକାର। ମୋ ପାଇଁ ପ୍ରାର୍ଥନା କରିବେ, କାହିଁକି ନା ଏଇ କଥା ଯଦି ସେମାନେ ଶୁଣିବେ, ତୁ ଆମ ଜାତିରୁ ଅଲଗା ହେଇଯାଇଛୁ କହିବେ, ମତେ ନିଆଁରେ ସେକିଦେବେ କହିବେ। ନିଆଁରେ ସେକିଦେବେ ମାନେ କଣ? ସେମାନେ କୌଣସି ପ୍ରକାର ତାଙ୍କର ଜାତିରୁ କୌଣସି ପ୍ରକାର ଅଲଗା ହେଲା ମାନେ ନିଆଁ ଜଳେଇ ଦିଅନ୍ତି, ଜଣେ ଗୋଡକୁ ଧରିବ, ଜଣେ ହାତକୁ ଧରିବ, ଏମିତି ସେକି ଦିଅନ୍ତି। ଆଉ ସେମାନେ କଣ କରନ୍ତି? ମାରି ଦିଅନ୍ତି। ତାଙ୍କ ଦଣ୍ଡ ହେଲା ସେଇଆ। ଏମିତି ସେମାନେ ପୂଜା ଲୋକ, ସେମାନେ ଗଛକୁ ପୂଜା କରନ୍ତି, କୌଣସି ଦେବଦେବତା ପୂଜା କରନ୍ତି। ତ ଏପରି ଲୋକ ମଧ୍ୟ ଦିନେ ପ୍ରଭୁଙ୍କ ପାଖକୁ ଆସିଲେ, ତ ତାଙ୍କଠୁ ଆମେ ବହୁତ କିଛି ଜିନିଷ ଶିଖିବାର ଅଛି। ଯଦି ପ୍ରଭୁ ଯଦି ଆମେ ଉଦ୍ୟୋଗୀ ହେବା, ତାହେଲେ ନିଜେ ପ୍ରଭୁଙ୍କ ପାଇଁ ଲୋକଙ୍କୁ ଆମେ ପ୍ରଭୁଙ୍କ ପାଖକୁ ଆମେ ଆଣିପାରିବା। ନିଜ ଭିତରେ ଯଦି ଆମେ, ହଁ ମୁଁ ପ୍ରଭୁଙ୍କୁ ଜାଣିଲି, ଆଉ ମୋ ନିଜ ଭିତରେ ଆମେ ସୀମିତ ରହିବା, ତାହେଲେ ପ୍ରଭୁଙ୍କର କାର୍ଯ୍ୟ ହେଇପାରିବ। ତ ଭାଇ ଜଣେ ଉଦ୍ଧାର ପାଇଲା ପରେ ମଧ୍ୟ ସେ ସେମିତି ଚୁପଚାପ ବସିବା ଲୋକ ନଥିଲା। ମିଟିଂ ଫିଟିଂ ହେଲେ ମଧ୍ୟ ସେ ଯିବ। ରାଉରକେଲା କେତେ ଥର ମିଟିଂ ହେଇଛି, ହୀରାକୁଦ କମିଟି ହେଇଛି, ଯୁଆଡ଼େ ଯିବା କହିଲେ ସିଆଡ଼େ, ଆଉ ମିଟିଂ କଲେ ସେ ଆଗ ଭରା। ରାଉରକେଲାରେ ଅନିଲ ଭାଇ ତାଙ୍କୁ କେମିତି ଜାଣିଲେ, ଇସ୍ରାଏଲ ଭାଇ କେମିତି ଜାଣିଲେ ଯେ ତାର ଉଦ୍ୟୋଗୀ ପାଇଁ ଜାଣିଛନ୍ତି। ଯଦି ଆସିଥିଲେ ଫିରୋଜ ଭାଇ ମାନେ କେମିତି ଜାଣିଲେ ତାଙ୍କୁ? ତାର ଉଦ୍ୟୋଗୀ ପାଇଁ ଜାଣିଛନ୍ତି। ଯେ କୋଉଠି ମିଟିଂ ହେଲା, କୋଉଠି କାମ କୋଉଠି ହେଲା, ସେ ଆଗ ଯିବ। ଦେହ ଭଲ ନାହିଁ ହେଲେ ମଧ୍ୟ ସିଷ୍ଟର କହେ ନା ମୁଁ ଯିବି ସାଙ୍ଗରେ, ମତେ ଏମିତି ହେଲେ ତୁମେ ନେଇକି ଚାଲ, ନହେଲେ ମୁଁ ଚାଲି ଚାଲି ପଳେଇବି ଏଇଠୁ ଯୋଡ଼ାରୁ, ଏଇ ଜିଲିଂରୁ ଯୋଡ଼ାକୁ। ଆଉ ଦେହ ଅସୁସ୍ଥ ହେଲେ ମଧ୍ୟ, ଏଇ ତ ଦେଢ଼ ବର୍ଷ ହେଲା ନା, ଦେଢ଼ ବର୍ଷ ହେଲା ସବୁବେଳେ ତାଙ୍କର ଦେହ ଅସୁସ୍ଥ ଥାଏ। ହେଲେ ମଧ୍ୟ କେବେ ହେଲେ ଯେତେ ପର୍ଯ୍ୟନ୍ତ ତାର ଗୋଡ଼ ହାତ ଚାଲିଲା, ସବୁବେଳେ ସାଙ୍ଗରେ ଯିବା ପାଇଁ ଆଗ୍ରହ ହଉଥିଲା, ସାଙ୍ଗରେ ଆସୁଥିଲେ। ଆଉ ମୁଁ ମଧ୍ୟ ଥିଲି ଯେ ନାଇଁ, ପ୍ରଭୁଙ୍କର ପାଇଁ ମୁଁ କେବେ ହେଲେ ପଛଘୁଞ୍ଚା ହେବିନି, ଯେ ପର୍ଯ୍ୟନ୍ତ ବଞ୍ଚିଥିବି ମୁଁ ଚର୍ଚ୍ଚ ଛାଡ଼ିବିନି, ସଂଗତିକୁ ଛାଡ଼ିବି। ଅନେକ ଲୋକ ଜାଣିଥିବେ କେରେ ଭାଇ ଭଉଣୀ ଜାଣନ୍ତି, କେରେ ଭାଇ କିଏ ଜାଣନ୍ତି? ହଁ, ସେ ଦାସ ଭାଇଙ୍କ ଦ୍ୱାରା ହିଁ ସେ କେରେ ଭାଇ ଆସିଥିଲା। ହଁ, ଦାସ ଭାଇ ତାଙ୍କ ପାଖକୁ ନେଇକି ଯାଇଥିଲା। ଏମିତି ତାଙ୍କୁ ଚିହ୍ନା ପଡୁଛେ ହେଲା, ଚାଲ ତାଙ୍କ ବାକ୍ୟ ଶୁଣିବା ପାଇଁ।
ଆଉ ଜଣେ ଥିଲେ ଦାମୁ ପୂର୍ତ୍ତି ବୋଲି, ସେ ପ୍ରଭୁଙ୍କ ସେ ଚାଲିଗଲେ, ହେଲା। ସେ ବି ଏମଏମଡିସି କରନ୍ତି, ଏମଏମଡିସିରେ ଚାକିରି କରୁଥିଲେ। ସେ ପୁରୁଣା ଭାଇମାନେ ଜାଣିଛନ୍ତି, ଆପଣମାନେ କେହି ଜାଣିନଥିବେ। ଚମନ ଭାଇ ଜାଣିଛି ତ?
ଜାଣି ଯାଇଥିଲେ, ଯୀଶୁଙ୍କ ବାହାଘରରେ ଯାଇଥିଲେ ନା ଯେ
ହଁ, ଦେଖିଥିବେ ନାଇଁ କି? ଏ ରାସ୍କା ଭାଇ ଜାଣିଛନ୍ତି ନାଇଁ କି?
ସାଇ ଯାଇଥିଲେ।
ଏ ଶ୍ୟାମ ଭାଇ ଜାଣିନାହାନ୍ତି ବୋଧେ, ନାଇଁ? ଜାଣିନାହାନ୍ତି। ନୂଆ ଭାଇମାନେ ଜାଣିନାହାନ୍ତି, ପୁରୁଣା ଭାଇମାନେ ଜାଣିଛନ୍ତି। ହଁ, ସୁଲିମାନ ଭାଇ ଏ ଯୋଉ ବର୍ତ୍ତମାନ ନୂଆମୁଣ୍ଡିରେ ଅଛନ୍ତି, ଏ ଦାସ ଭାଇ କହିବ ଚାଲ ତାଙ୍କୁ ଯିବା ସୁସମାଚାର ଶୁଣେଇବା ମାନେ, ଡାକି ନେଇକି ଯିବା ତାଙ୍କୁ ସୁସମାଚାର ଶୁଣେଇବା, ପ୍ରଭୁଙ୍କ ବାକ୍ୟ ଶୁଣେଇବା। ଏମିତି।
ତା ବୋଉ ଉପରେ ଝଗଡ଼ା କରିକି ଆସିଥିଲା ଘରକୁ।
ଏ କାର ବୋଉ?
सुषमा ଝଗଡ଼ା।
ହଁ।
आप लोग ऐसे ऐसे कर रहे हैं, हम लोग क्या करेंगे, गाँव का छोड़ दे रहे हैं, आप लोग ठीक नहीं कर रहे हैं, आप लोग ये सब मत करिए हम लोग से। तो प्रभु का इच्छा है।
ଏହିପରି ଭାବେ ପ୍ରଭୁଙ୍କ ପାଖେ, ପ୍ରଭୁଙ୍କ ମାର୍ଗରେ ଚାଲିଲା ମାନେ ତ ତାଡ଼ନା ହବ ନାଇଁ କି? ଗାଁ ଲୋକ ଏସବୁ ଅସୁବିଧା କରିବେ ନାଇଁ କି? ଏସବୁ ପରିସ୍ଥିତି ହେଲେ ମଧ୍ୟ ସେ କେବେ ହେଲେ ସେ ପଶୁ ଦିଅନ୍ତିନି। ଗୁରୁବେଳାରେ ସେମିତି ସାଙ୍ଗତି ପାଇଁ ଗୁରୁବେଳା ଭଉଣୀ ଆସିଛନ୍ତି ନା ଆଜି?
ଆସିନାହାନ୍ତି।
ଆସିନାହାନ୍ତି ନାଇଁ? ଆରେ ତାଙ୍କୁ ଖବର ଦେଇ ହେଲାନି, ମୋ ତାଙ୍କ ପାଖରେ ନମ୍ବର ନାହିଁ। ଆଉ ମୁନାକୁ ବି କହିବା ପାଇଁ ଭୁଲିଗଲି ଯେ ତାଙ୍କୁ ଖବର ଦେବା ପାଇଁ, ହେଲା କି? ଦେଲେ କି ନାହିଁ କିଏ ହେଲା। ଯାହା ହଉ, ଗୁରୁବଣାରେ ପୁରା ଟାଇଟ୍, ବାହାର ଲୋକ କିଏ ଯାଇପାରିବେ ତାଙ୍କର ସାଙ୍ଗତି କରନ୍ତୁ, କିନ୍ତୁ ବାହାର ଲୋକ କାହାକୁ ଏଲାଉ। କିଏ ଭାଇ କେତେବେଳେ ପଶି ଯାଇଛି।
ଏ ଇଲିଂ ହେଇକରି ଗଲା।
ହଁ, ଏଇ ରାସ୍ତା ସେ ଗାଁକୁ ପଶିଗଲା, ସେମାନେ ଜାଣିଗଲେ, ହେଲା କି ନାହିଁ? ଜାଣିଗଲେ ଗାଁ ଲୋକ ତାଙ୍କୁ ମାରିବାକୁ ମଧ୍ୟ ଆସିଥିଲେ। ଯାହା ହଉ, ସେ ଭାଇ ତାକୁ ବୁଝାବୁଝା କରିକିରି, ହଁ, ବୁଝାବୁଝି କରିକି ସେଠୁ ତ ମୋର କହିବା ମାନେ କଣ ନା, ପ୍ରଭୁଙ୍କର କାମ ପାଇଁ ହେଲେ, ପ୍ରଭୁଙ୍କ କାମ ପାଇଁ କେବେ ହେଲେ ସେ ପଛଘୁଞ୍ଚା ଦିଅନ୍ତି, ମାନେ ଜୀବନକୁ ମଧ୍ୟ ଖାତିର କରନ୍ତି।
ମାରବା ଆସିଥିଲେ।
ସାଙ୍ଗତେ ଯିବାର ଅଛି, ଆମେ ଯିବୁ, ଆଉ ମତେ ମାରନ୍ତୁ ପିଟନ୍ତୁ ଯାହା ପିଟନ୍ତୁ, ତାଙ୍କର ତାଙ୍କର ଏପରି ଜୀବନ ଥିବା ଯୋଗୁଁ ତାଙ୍କର ପୁଅମାନେ ମଧ୍ୟ ସାଙ୍ଗତି ଅଛନ୍ତି, ଝିଅମାନେ ମଧ୍ୟ ସାଙ୍ଗତି। ଯଦି ବାପା ମା ଯଦି ପ୍ରଭୁର ଠିକ ନଥିଲେ, ତାହେଲେ କଣ ପିଲାମାନେ ସେମାନେ ମଧ୍ୟ ସଂସାରକୁ ଚାଲିଯିବେ ନାଇଁ କି? ବାପା ମା ଯଦି ପିଲାଙ୍କୁ ଭୁଲ ପାତ୍ରରେ ଆଣିବେ, ତାହେଲେ ପିଲାମାନେ ମଧ୍ୟ ମଝିରେ ପିଲାମାନେ ସାଙ୍ଗତି ଯାଉନଥିଲେ। ଏଥର ମୁଁ ଡ୍ୟୁଟି କୁହେ, ଆଉ ତୁମେ କାହିଁକି ତୁମେ ସାଙ୍ଗତି ଆସୁନ? ତୁମେ ଛୋଟ ଛୋଟ ଥିଲ, ତମ ବାପା ତୁମକୁ ସାଇକେଲରେ ନେଇକି ଯାଉଥିଲେ, ତମକୁ ଶିକ୍ଷା ଦେଲେ। ତୁମେ ଯଦି ନ ଯିବ, ତାହେଲେ ତୁମର ପିଲାମାନେ କଣ ଶିଖିବେ? ସଂସାରରେ କିଏ ଯିବେ? କେତେଥର କହେ, ହଁ ମୁଁ ଯିବି, କିନ୍ତୁ ଆସିପାରନ୍ତିନି, ଡ୍ୟୁଟି ଡ୍ୟୁଟି। ଆରେ ଡ୍ୟୁଟି ତ ସବୁ ହଉଥିବ, କିନ୍ତୁ ସାଙ୍ଗତି ନହେଲେ କଣ ହବ? ଡ୍ୟୁଟି କଣ ଲାଭ? କିଛି ଲାଭ ଦେବନି ନାଇଁ କି? ଦାସ ଭାଇ କହନ୍ତି, ଏତେ କହୁଛୁ ଆଉ କଣ କରିବା, ପିଲାମାନେ ଶୁଣୁନାହାନ୍ତି। ତ ବାପା ମାଙ୍କର କଥା ମଧ୍ୟ ପିଲାମାନେ ଶୁଣିବା। ଫଳରେ ସେ କେବେ କୋଉ ପୁଅ ନାଁରେ ଆମକୁ କିଛି କହିନାହାନ୍ତି କି ଆମ ପୁଅଟା ଖରାପ, ଏ ବହୁତ ଖରାପ। କେବେ କାହାକୁ ପୁଅ ଆମେ କେବେ ଶୁଣି, କାହିଁକିନା ସେ ପ୍ରଭୁ ଜାଣିଥିଲେ ସେ କାହାରି ଭଲ ହଉ ମନ୍ଦ ହଉ, କାହାରି ବିଷୟରେ କିଛି ଖରାପ ସେ କହନ୍ତି। ଏପରି ତାଙ୍କର ଗବାହି ଥିଲା। ଆମ ଦୃଷ୍ଟିରେ ଯାହା ଆମେ ତାଙ୍କର ଭଲ ଜିନିଷଟା ଆମେ ଦେଖିଲୁ, ଯାହା ଆମେ ଆଜି କହିପାରୁଛୁ, ହଁ ଭାଇ ଜଣେ ଭଲ ଦେଖିକିରି ଚାଲିଲେ, ଲୋକ ସହିତ ମିଳିମିଶି ଚାଲିଲେ, କାହା ସହିତ କେମିତି ଝଗଡ଼ା କି ମାରପିଟ କି କଣ ସେମିତି ଆମେ କୌଣସି କଥା ଆମେ ଶୁଣିନାହୁଁ। ତେଣୁକରି ଆମେ ବି ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଆମେ ମଧ୍ୟ ଭଲ ଭାବରେ ଚାଲିବା, ଭଲ ଭାବରେ ବଞ୍ଚିବା, ନିଜ ସାକ୍ଷ୍ୟକୁ ବନେଇ ରଖିବା। ଲୋକ ଆମ ଗଲା ପରେ ମଧ୍ୟ କହିପାରିବେ, ହଁ ସେ ଭାଇ ଜଣେ ଭଲ ଥିଲେ, ନାଇଁ କି? ପ୍ରଭୁରେ ବିଶ୍ୱାସୀ ଥିଲେ, ପ୍ରଭୁଙ୍କ କାମ କରିଥିଲେ, ତାଙ୍କ ଗବାହି ଭଲ ଥିଲା, ତାଙ୍କ ଗବାହି ପାଇଁ ଏତେ ଲୋକ ପ୍ରଭୁ ପାଖକୁ ଆସିଛନ୍ତି, ଏପରି ଆମକୁ ମଧ୍ୟ କହିପାରିବେ। କିନ୍ତୁ ଆମର ଗବାହି ଯଦି ଠିକ ରହିବ ନାହିଁ, ନାଇଁ କି, ତାହେଲେ କିଏ ଆମକୁ ଭଲ କହିବେ? କିଏ ଆମକୁ ଭଲ କହିବେ? ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ନିଜ ସାକ୍ଷ୍ୟକୁ ଆମେ ଠିକ ରଖିବା, ନିଜ ପରିବାରକୁ ମଧ୍ୟ ଆମେ ଠିକ ରଖିବା, ସମସ୍ତଙ୍କୁ ପ୍ରଭୁଙ୍କ ବାକ୍ୟ ଆମେ ଶୁଣିବା ପାଇଁ ଚେଷ୍ଟା କରିବା। ଯଦି ଶୁଣେଇବା ପାଇଁ ଯଦି ଆମେ ପାରୁନାହୁଁ, ତାହେଲେ ଭାଇମାନେ ଅଛନ୍ତି, ସେବକ ଭାଇମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ତାଙ୍କୁ ଡାକି ଆଣିବା, ଆସ ଦେଖା ଟିକେ ବାକ୍ୟ ଶୁଣ।
ସେ ବାକ୍ୟ ଶୁଣାନ୍ତିନି, କିନ୍ତୁ କଣ କରନ୍ତି? ଆମକୁ ଡାକି ନିଅନ୍ତି, ଚାଲ ଭାଇ ବାକ୍ୟ ଶୁଣିବା। ଏପରି ସେ ପରିଚୟ ନିଜେ ସେ ତାଙ୍କ ବାକ୍ୟ କୁହନ୍ତି। ସେ କଣ ଟେକ୍ସଟ ଦେବେ, ଅନ୍ୟ ଏଇଟା ପଢ ବୋଲି କହିବେ, ଏଇଟା ସୁସମାଚାର ଅଛି, ଏଇଟା ପଢ ବୋଲି କହିବେ, ହେଲା। କିନ୍ତୁ ବସିକିରି କାହାଠାରୁ ବାକ୍ୟ ଶୁଣିବା ସେ ତାଙ୍କର ସକ୍ଷମ ନଥିଲା। କିନ୍ତୁ ସବୁବେଳେ କଣ କରନ୍ତି? କେମିତି ସେ ବାକ୍ୟ ଶୁଣିବ, କେମିତି ପ୍ରଭୁକୁ ଜାଣିବ, କେମିତି ସେ ଉଦ୍ଧାର ପାବ, ସେଇ ମନୋବୃତ୍ତି ତାଙ୍କର ଥିବା ଯୋଗୁଁ ତାଙ୍କ ଦ୍ୱାରା ଅନେକ ଭାଇ ଆସିଛନ୍ତି। କେତେ ଜଣ ଆସିଲେ ଚାଲିଗଲେ ବି, ନାଇଁ କି? ଯେଉଁମାନେ ବିଶ୍ୱାସରେ ଯଦି ସ୍ଥିର ନ ରହିବେ କଣ ହେବେ? ଚାଲିଯିବେ ସଂସାର। କିନ୍ତୁ ଯେଉଁମାନେ ବିଶ୍ୱାସରେ ସ୍ଥିର ରହିବେ, ଆଜି ମଧ୍ୟ ସେମାନେ ସ୍ଥିର ହେଇକରି ସେଇଟା ପାଷ୍ଟର ଏଇଟା ଆମର ଦାସ ଚାଲିଛନ୍ତି। ସେଥିପାଇଁ ମୋତେ କହୁଥିଲି ତାଙ୍କ ବିଷୟରେ କଣ ଜାଣିଛ ହେଲେ କୁହ ବୋଲି, କାହିଁକିନା ସେ ବଡ଼ ଯାଇ ହେଲା କି, ଆଉ ସେ ବିଶ୍ୱବାଣୀ ନାଇଁ କି ଗୋଟେ ସଂସ୍ଥା ଅଛି, ସେଥିରେ ସେ କାମ କରନ୍ତି, ପ୍ରଭୁଙ୍କର ସେବା କରନ୍ତି। ସେ ସିମଲା ଆଡ଼େ ସିଆଡ଼େ ପରିବାର ସହିତ ରୁହନ୍ତି, ସେ କାର୍ଯ୍ୟ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ଏଠିକାର ନା? ଯାହାର ଫୁଲବାର।